ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଓଡ଼ିଆ ଝିଅ ପ୍ରୀତି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଗୋଟେ ନୂଆ ରେସିପି, ମଟର ଆଳୁ ପାଣି। ମୁଁ କିଛି ମଟର ଆଉ ଗୋଟେ ଆଳୁ ନେଇ ସିଝେଇକି ଆଗରୁ ରଖିଥିଲି। ଆଉ ପ୍ରଣାଳୀଟା ଆପଣ ଦେଖନ୍ତୁ, କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ।
ଗୋଟେ ବାଉଲରେ କିଛି ସିଝା ମଟର ନେବା ଆଉ ତା ସାଙ୍ଗକୁ ଗୋଟେ ସିଝା ଆଳୁ ନେବା। ଆଳୁଟାକୁ ଏମିତି ଚକଟି ଦେବା, ତା ଦେହରେ ଏମିତି ଚକଟି ଦେବା। ଫ୍ରେଣ୍ଡ, କଇଁଆ ପାଣି ହେଉ କି ଆମ୍ବୁଲ ପାଣି ହେଉ ରଖିଥିବା। କିଛି ଆମ୍ବୁଲ ପାଣି ତା ଦେହରେ ମିଶେଇଲି, ମାନେ ଯେତିକି ଆପଣ ଖଟା ଖାଇବେ ସେଇ ଅନୁସାରେ ମିଶେଇଲି। ଆଉ ସେଥିରେ ସବୁ ମିକ୍ସ କରିବା। କଟା ହେଇଥିବା କାକୁଡ଼ି, ଅଳ୍ପ କିଛି କାକୁଡ଼ି ତା ଦେହରେ ମିକ୍ସ କରିବା। ଆଉ କଟା ହେଇଥିବା କଞ୍ଚା ଲଙ୍କା, ଛୋଟ ଛୋଟ କଞ୍ଚା ଲଙ୍କା କଟା ହେଇଥିବ, ସେକୁ ମିକ୍ସ କରିବା। କିଛିଟା ଧନିଆ ପତ୍ର ମିକ୍ସ କରିବା। ଆଉ ଟମାଟୋ, କଞ୍ଚା ଟମାଟୋ କଟା ହେଇଥିବ, ସେକୁ କିଛି ମିକ୍ସ କରିବା। ଆଉ କଟା ହେଇଥିବା ପିଆଜ କିଛି ମିକ୍ସ କରିବା। ଫ୍ରେଣ୍ଡ, ସେଥିରେ ଗୋଟେ ମାନେ ଅଳ୍ପ ସ୍ଲାଇଡ଼ ଲେମ୍ବୁ ଟିକେ ଚିପୁଡ଼ି ଦେବା, ଟେଷ୍ଟ ପାଇଁ ଚିପୁଡ଼ିବା। ଆଉ ସେଥିରେ ଜିରା ଗୁଣ୍ଡ, ଭଜା ହେଇଥିବା ଜିରା ଗୁଣ୍ଡ, ଅଳ୍ପ ସ୍ଲାଇଡ଼ ଭଜା ହେଇଥିବା ଜିରା ଗୁଣ୍ଡ କିଛି ଦେବା। ଆଉ ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଅଳ୍ପ କିଛି ଲଙ୍କା ଗୁଣ୍ଡ, ତା ସ୍ୱାଦ ଅନୁସାରେ ଲୁଣ, ବିଟି ଲୁଣ, ଯେଉଁ କିଏ କଳା ଲୁଣ କୁହନ୍ତି ବା ବିଟି ଲୁଣ, ଟିକେ ସ୍ଲାଇଡ଼ ବିଟି ଲୁଣ ଦେବା। ବିଟି ଲୁଣ ଦେଇ ସାରିଲା ପରେ ଏଥର ତାକୁ ମିକ୍ସ କରିଦେବା। ମିକ୍ସ କରିକି ମିକ୍ସ କରିବା। ଏଥର ଆମର ପ୍ରସ୍ତୁତ ହେଇଗଲା ମଟର ପାଣି ରେସିପି।
ଏ ମଟର ପାଣିଟା ପୁରୀରେ ପ୍ରସିଦ୍ଧ। ମୁଁ ଏଇଟା ପୁରୀରୁ ହିଁ ଶିଖିଥିଲି। ପୁରୀରେ ଆମର ଜଣେ ବନ୍ଧୁଙ୍କ ଘର କରି ସେଠି ମୁଁ ଏମିତି ଏଇ ରେସିପିଟା ହେବାର ଦେଖିଥିଲି, ସେଇଠୁ ହିଁ ଶିଖିଛି। ଏଇଟା ବହୁତ ଟେଷ୍ଟି, ଏଇଟା ବି ହେଲ୍ଦି। ଏଥିରେ ନା ତେଲ ମସଲା ଏଥିରେ କିଛି ୟୁଜ୍ ନାହିଁ। ଏମିତି ଆଳୁ ମଟର ସିଝା ହେଇକି ଏମିତି ଅଳ୍ପ କିଛି ସାମଗ୍ରୀ ପଡ଼ିକି ଏଇଟା ପ୍ରସ୍ତୁତ ହୁଏ। ଏଇଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଦେବେ, କମେଣ୍ଟ ଦେବେ।